ସେ ଘର ଲୋକ କରିଥିବା ଅପରାଧ ପାଇଁ ଭୟ କରି ବସେ। ଆଉ ଯଦି ବା କିଛି ଅପରାଧ କରିନଥାଏ, ତାହେଲେ ଅଜଣା ଆଶଙ୍କାରେ ଛାତିରେ ଛନକା ବସେ।
ମାନେ ଆପଣ କଣ ମତେ ଅପରାଧୀ ମନେ କରି ଏଠିକି ଆସିଛନ୍ତି?
ମନେ କରି କଣ କରିବି? ତମେ କଣ ନିଜେ ସିଓର ଯେ ତମେ କିଛି ଅପରାଧ କରିନ?
ମୁଁ କଣ ଅପରାଧ କରିଛି?
ପ୍ରୀତମ ବାବୁ ଯୋଉ ଗାଡ଼ି ନେଇ ବ୍ରହ୍ମପୁର ଯାଇଥିଲେ, ସେଇ କାରକୁ ସେ ଯିବା ପୂର୍ବରୁ ଘଣ୍ଟାଏ ପାଇଁ ତମେ ନେଇ କୁଆଡ଼େ ଯାଇଥିଲେ?
ଏତେ ଦିନ କଥା ହେଲାଣି, ମୋର ଆଉ କଣ ମନେ ଅଛି? ତଥାପି କମ୍ପାନୀ କାମରେ କୁଆଡ଼େ ଯାଇଥିଲି।
ଠିକ ତା 2 ଦିନ ପରେ ସେଇ କାରରେ ବମ୍ ବିସ୍ଫୋରଣ ହେଲା ଆଉ ଡ୍ରାଇଭର ରମେଶର ମୃତ୍ୟୁ ହେଲା। ସେତେବେଳେ କମ୍ପାନୀର ମ୍ୟାନେଜର ତମେ ଥିଲ। ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କେସରେ ତମେ କୋଉ କାମରେ କୁଆଡ଼େ ଯାଇଥିଲ, ସେ କଥା ମନେ ପଡ଼ିବନି କେମିତି?
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ସେତେବେଳେ କମ୍ପାନୀର ମ୍ୟାନେଜର ଥିଲି। ଏବେ ମୋର କମ୍ପାନୀରେ ଆଉ ଚାକିରି ନାହିଁ। ଆପଣ ଏସବୁ କଥା ମତେ କିଛି କୁହନ୍ତୁନି।
କମ୍ପାନୀରେ ସିନା ନାହଁ, ହେଲେ ଏ ଦୁନିଆରେ ଅଛ ତ। ଏ ଘଟଣାର ପୋଲିସ ଇନକ୍ୱାରି ନ ସରିବା ପର୍ଯ୍ୟନ୍ତ ତମେ ଯଦି ବଞ୍ଚିକି ଥାଅ, ତାହେଲେ ପୋଲିସ ପ୍ରଶ୍ନ ଉତ୍ତର ଦେବା ପାଇଁ ତମେ ବାଧ୍ୟ।
କଣ ପ୍ରଶ୍ନ ପଚାରି କଥା ପଚାରୁନାହାନ୍ତି?
କମ୍ପାନୀର ମ୍ୟାନେଜର ହିସାବରେ ତମ ପାଇଁ ଏକ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ଅଛି।
ଆଜ୍ଞା।
ତମେ ସେଦିନ ତମ ଗାଡ଼ି ନ ନେଇ ପ୍ରୀତମ ବାବୁ ଗାଡ଼ି ନେଇ ଯାଇଥିଲ କଣ ପାଇଁ?
କଣ କି, କଣ ଗୋଟେ କାରଣ ଯୋଗୁଁ ମୋ ଗାଡ଼ିଟା ଷ୍ଟାର୍ଟ ହେଲାନି। ମୁଁ ସେଇଥିପାଇଁ ତାଙ୍କ ଗାଡ଼ି ନେଇ ପଳେଇଥିଲି। ତା ଛଡ଼ା ଆମ କମ୍ପାନୀରେ ଏମିତି ଗାଡ଼ି ଅଦଳ ବଦଳ ହୁଏ, ଏଥିରେ ଅସୁବିଧା କଣ?
ଅସୁବିଧା ହଉଛି ଗାଡ଼ି ଷ୍ଟାର୍ଟ ହେଲାନି, କିନ୍ତୁ ଗୋଟେ ଜରୁରୀ କାମ ଥିଲା ବୋଲି ତମର ମନେ ପଡୁଛି। ଆଉ ସେ ଜରୁରୀ କାମରେ ତମେ ଗାଡ଼ି ନେଇ କୁଆଡ଼େ ଯାଇଥିଲ, ସେଗୁଡ଼ା ତମର ମନେ ପଡୁନି।
ଫାଲତୁ କଥା ତ ଆପଣ କରୁଛନ୍ତି ସବୁବେଳେ। କଣ ସମସ୍ତଙ୍କର ସବୁ କଥା ମନେ ପଡ଼େ ଯେ ମୋର ମନେ ପଡ଼ିବ? ତା ଛଡ଼ା ଆପଣ ଏତେ ଦିନ ପରେ ଆସିକି ମତେ ପଚାରୁଛନ୍ତି। ମତେ ସାଙ୍ଗେ ସାଙ୍ଗେ ପଚାରିଲେ ମୁଁ କହିଦେଇଥାନ୍ତି।
ଏଟା ତ ମାର୍କେଟରେ ପୋଷ୍ଟ ସେଇ ଘଟଣା ହେଇଛି ଯେ ମୁଁ ଦାଗିନାକୁ ଆସାମୀ ଘରେ ପକେଇବି। ଆଉ ଛାଡ଼ ସେ କଥା। ମତେ ଗୋଟେ କଥା କୁହ ତ, ପ୍ରୀତମ ବାବୁଙ୍କ ଗାଡ଼ିର ଡ୍ରାଇଭର ତ ରମେଶ।
ଆଜ୍ଞା।
ତମେ ସେଦିନ ଡ୍ରାଇଭରକୁ ସାଥିରେ ନେଇ ଏକୁଟିଆ ଗାଡ଼ି ନେଇ ଯାଇଥିଲ କଣ ପାଇଁ?
ଠିକ। ସେଦିନ କଣ ହେଇଛି କି, ପ୍ରୀତମ ବାବୁ ରେଡି ହେଇନଥିଲେ। ସେ ଡ୍ରାଇଭରଟା ଫ୍ରେଶ ହଉଥିଲା। ମୁଁ କହିଲି, ତୁ ଗାଧୁଆ ପାଧୁଆ କରୁଥା, ଫ୍ରେଶ ହଉଥା, ମୁଁ ଗାଡ଼ି ନେଇ ପଳଉଛି ଆଉ।
ମିଛ! ରମେଶ ଫ୍ରେଶ ହେଇସାରିଥିଲା ଆଉ ପ୍ରୀତମ ବାବୁଙ୍କ ନିର୍ଦ୍ଦେଶରେ କମ୍ପାନୀ ଗାଡ଼ି ନେଇ ଆସିଥିଲା କ୍ୟାସ୍ ପାଇଁ। ଆଉ ତମେ ତ କ୍ୟାସିୟର ପାଖରେ ବସେଇ ଦେଇ ତା ଗାଡ଼ି ନେଇ ଚାଲି ଯାଇଥିଲ।
ଏଇଠୁ ମନେ
ହଁ, ମନେ ପଡ଼ିବ କେମିତି? ଆରେ, ଏତେ ବଡ଼ ଘଟଣା ତ ତମର ମନେ ନାହିଁ, ବାକି ସବୁ ଘଟଣା ତମର ମନେ ପଡ଼ିବ କେମିତି?
ତାମାନେ ଆପଣ ମତେ ସନ୍ଦେହ କରୁଛନ୍ତି?
ଅପରାଧୀ ମାନେ ଶ୍ରମ ଭିତରେ ଏତେବେଳକୁ ତମ ଆରେଷ୍ଟ ହେଇସାରିଲାଣି। ହଁ, ଆଉ ଗୋଟେ କେସ୍ ମୁଁ ଅନୁସନ୍ଧାନ କରୁଛି। ଅବଶ୍ୟ ସେ କେସ୍ ପାଇଁ ମତେ କେହି ଅଭିଯୋଗ କରିନାହାନ୍ତି।
ଆଉ ପୁଣି କୋଉ କେସ୍?
ସ୍ୱପ୍ନାର ଧର୍ଷଣ। ସ୍ୱପ୍ନାର ଦୃଷ୍ଟି ଶକ୍ତି ସୁଯୋଗ ନେଇ କେହି ଜଣେ ତା ଝିଅକୁ ଅପହରଣ କରିଛି। ମାତ୍ର ସେ ଅପରାଧୀ ସେମିତି ଏମିତି ଗୋଟେ ଜିନିଷ ଛାଡ଼ି ଦେଇ ଆସିଛି, ଅପରାଧୀ ଧରିବା ପାଇଁ ସେଇ ପ୍ରମାଣଟା ହଉଛି ଯଥେଷ୍ଟ।
ଧରନ୍ତୁ, ଧରନ୍ତୁ ଇନ୍ସପେକ୍ଟର, ତୁରନ୍ତ ସେ ଅପରାଧୀକି ଧରନ୍ତୁ। ହେଲେ ମତେ କାହିଁ କହୁଛନ୍ତି?
ଏଇଥିପାଇଁ କହୁଛି ଯେ ବମ୍ ବିସ୍ଫୋରଣ ଡ୍ରାଇଭର ରମେଶର ମୃତ୍ୟୁ ଆଉ ସ୍ୱପ୍ନାର ଧର୍ଷଣ କେସ୍ ସହିତ ସାମଞ୍ଜସ୍ୟ ଅଛି। ଉଭୟ ଘଟଣାର ଅପରାଧୀ ହେଉଛି ଜଣେ। ତେଣୁ ତମେ ସବୁ କଥା ମନେ ପକାଇବା ଚେଷ୍ଟା କର। ହଁ, ମୁଁ ପୁଣି ଆସିବି।
ଆଜ୍ଞା।
ଆଉ ଯଦି ଏ କେସ୍ରେ ତମେ ମତେ ସହଯୋଗ କରିବ, ତାହେଲେ କମ୍ପାନୀରେ ପୁନର୍ନିଯୁକ୍ତି ପାଇଁ ମୁଁ ପଟ୍ଟନାୟକ ବାବୁଙ୍କୁ ଅନୁରୋଧ କରିବି।
ମତେ ଯାହା ଲାଗିଲାଣି, ପୋଲିସ ସବୁ ସୁରାଗ ପାଇଗଲାଣି। ଯେକୌଣସି ମୁହୂର୍ତ୍ତରେ ମତେ ଆରେଷ୍ଟ କରିଦବ। କଣ କରିବି, କଣ କରିବି, କଣ କରିବି, କଣ କରିବି? ନାଇଁ, ଏ ସମର ମଙ୍ଗରାଜ ତା ଜୀବନରେ କେବେ ହାରିବା ଶିଖିନି। ଶେଷ ପର୍ଯ୍ୟନ୍ତ ସେ ତା ସମର ଜାରି ରଖିବ।